ଓଁ ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥ ହରେ ଦେବୀ ନାରାୟଣୀ ନମସ୍ତୁତେ। ଓଁ ଜଗନ୍ନାଥାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାତ୍। ନମଃ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନବଲ୍ଲଭାୟ ନମଃ କୃଷ୍ଣାୟ। ନମସ୍ତେ ଗୁରୁଦେବାୟ ସର୍ବସିଦ୍ଧି ପ୍ରଦାୟିନେ ସର୍ବମଙ୍ଗଳରୂପାୟ ସର୍ବନିଧି ପ୍ରଦାୟିନେ। ଓଁ ଶ୍ରୀଂ ଶ୍ରୀ ହରିପାଦପଦ୍ମେ ଚରଣं ଶରଣं। ଓଁ ନିରାକାର ବ୍ରହ୍ମ ପାଦପଦ୍ମେ ଚରଣं ଶରଣं। ଓଁ ହ୍ଲିଂ କ୍ଲିଂ ଶ୍ଲିଂ କପିଳ ଜଗନ୍ନାଥାୟ ନମଃ। ହେ ଜଗତର ନାଥ ଜଗନ୍ନାଥ, ତୁମ ଚରଣାରବିନ୍ଦରେ ପ୍ରଣାମ। ଶୁଭ ସକାଳରେ ପ୍ରଣାମ ଜଣାଇ ପଞ୍ଚସଖାଙ୍କ ଆଶୀର୍ବାଦ ଭିକ୍ଷା କରୁଛି ମହାବାହୁ। ହେ ମୋର ଜଗନ୍ନାଥ ପ୍ରେମୀ ଭାଇ ଓ ଭଉଣୀମାନେ, ଆଜି ମୁଁ ସେଇ କଳାସାନ୍ତଙ୍କର ଗୋଟିଏ ଅଭୁଲା ଅନୁଭୂତି ଆପଣମାନଙ୍କ ଆଗରେ କହିବା ପାଇଁ ଚାହୁଁଛି। ଜଗନ୍ନାଥଙ୍କର କରୁଣା ତ କେହି କେବେ ହିସାବ ରଖିବନି। ତାଙ୍କର କରୁଣା ଅନେକ, ତାର ହିସାବ ଦେବା ଆମ ପକ୍ଷେ ସମ୍ଭବ ନୁହେଁ। ସେ ହେଉଛନ୍ତି ଅବ୍ୟକ୍ତ ଓ ଅସୀମ। ତାଙ୍କର ଗୁଣ, ତାଙ୍କର ଦୟା କେହି କେବେ ବଖାଣି ପାରନ୍ତି ନାହିଁ। ଭକ୍ତର ଭକ୍ତିରେ ସେମିତି ବାନ୍ଧି ହୋଇଯାଆନ୍ତି। ଭକ୍ତିଟିଏ କ'ଣ ଚାହୁଁଛି ସେ ସହଜରେ ବୁଝିପାରନ୍ତି। ସେ ହେଉଛନ୍ତି ସତ୍ୟ ସନାତନ। ତାଙ୍କର ମମତା ହେଉଛି ଅପାର। ସବୁ ଯୁଗରେ ସେ ନିଜେ କଷ୍ଟରେ ରହି ତାଙ୍କ ସନ୍ତାନମାନଙ୍କୁ କୋଳରେ ନେଇଥାନ୍ତି। ଦ୍ୱାପର ଯୁଗ କଥା ଦେଖ, ଇନ୍ଦ୍ରଙ୍କର କୋପରୁ ସେ ଗୋପପୁରବାସୀଙ୍କୁ କିଭଳି ତାଙ୍କର କାଣି ଆଙ୍ଗୁଠିରେ ଗିରି ଗୋବର୍ଦ୍ଧନକୁ ଟେକି ଧରିଥିଲେ। ସେ ମଧ୍ୟ ଏମିତି ଏକ ଠାକୁର ଯିଏ ଥିଲା ଦସ୍ୟୁ, ତା ନାଁ ଥିଲା ରତ୍ନାକର। ସେଇ ଦସ୍ୟୁ ରତ୍ନାକର ଯିଏକି ପ୍ରତିଦିନ ମଣିଷର ଠାରୁ ଚୋରି କରୁଥିଲା, ମଣିଷଙ୍କୁ ହଇରାଣ ହରକତ କରୁଥିଲା, ତାକୁ ମଧ୍ୟ ସେ ତାଙ୍କର ମମତା ଡୋରିରେ ଏମିତି ବାନ୍ଧିଦେଲେ, ସେ ଦସ୍ୟୁ ରତ୍ନାକରରୁ ବାଲ୍ମୀକି ସାଜିଗଲା। ସେମିତି ତାଙ୍କର ଗୁଣ ହେଉଛି ଅପାର। ତାଙ୍କର ଗୁଣ କେହି କେବେ ବଖାଣି ପାରିବେ ନାହିଁ। ଆଉ ଏ କଳିଯୁଗରେ ସେ କେବେ ବି ତାଙ୍କର ଆଖିକୁ ବନ୍ଦ କରନ୍ତି ନାହିଁ। କିବା ଦିନ କିବା ରାତି ସେ ସେମିତି ଅପଲକ ନୟନରେ ଭକ୍ତଙ୍କୁ ଚାହିଁ ରହିଥାନ୍ତି। ଦିନକର ଅନୁଭୂତି, ମୁଁ ଏମିତି ଏକ ସମସ୍ୟା ଦେଇ ଗତି କରୁଥାଏ, ତାହା ସର୍ବସମ୍ମୁଖରେ କହିବା ସମ୍ଭବ ହେଉନି। ମୋ ମନର ଅବସ୍ଥା ଭଲ ନଥାଏ। ପ୍ରଭୁ ଆଡ଼ପ ମଣ୍ଡପରେ ରଥଯାତ୍ରାର ସମୟ, କଳା ସାଆନ୍ତ ଆଡ଼ପ ମଣ୍ଡପକୁ ଆସିଥାନ୍ତି। ଆଡ଼ପ ମଣ୍ଡପରେ ମୁଁ ଯାଇ ତାଙ୍କୁ ଦର୍ଶନ କଲି ଓ ମୋ ହୃଦୟର ସବୁ ଦୁଃଖ ତାଙ୍କୁ ମୋର ଇଷ୍ଟ ବୋଲି ଭାବି ଜଣାଇ ଚାଲିଲି। କାହିଁକି କେଜାଣି ତାଙ୍କର ସେହି ଶାନ୍ତ ସରଳ କମନୀୟ ରୂପ ମୋତେ ଭାରି ଭଲ ଲାଗେ ଓ ନିଜର ଲାଗେ। ତାଙ୍କର ବାଙ୍କ ଚାହାଣୀ, ମନ୍ଦ ମନ୍ଦ ହସ ଦେଖିଲେ ଆଖିରୁ ମୋର ଆପେ ଆପେ ଅସୁମାରୀ ଲୁହ ବହିଯାଏ। ଦର୍ଶନ କରି ବାହାରେ ବୁଲୁଥାଏ, କିନ୍ତୁ ମୋତେ ତାଙ୍କର ସହସ୍ରନାମ ଖୁବ୍ ଭଲ ଲାଗୁଥାଏ। ଦୁଃଖ ଭରା ମନରେ ବୁଲୁଥାଏ ବଡ଼ଦାଣ୍ଡରେ। ହଠାତ୍ ଦେଖେ ତ ଗୋଟିଏ ଛୋଟ ପିଲା, ମାତ୍ର 6-7 ବର୍ଷର ହେବ, ରଥ ପାଖ ଆଡ଼ୁ ଦୌଡ଼ି ଦୌଡ଼ି ଆସୁଥାଏ। ତାର ଛାତିରେ ମଧ୍ୟ ସାର୍ଟର ବୋତାମ ଲାଗିନଥାଏ। ମୋ ପାଖକୁ ଆସିଲା, ମୋ ହାତରେ ଗୋଟିଏ ସେ ବହି ଦେଇଗଲା। ସେ ବହିଟିକୁ ମୁଁ ମଧ୍ୟ ଖୋଲି ନଥାଏ। 2-3 ଦିନ ପରେ ସେ ବହିଟିକୁ ଖୋଲି ଦେଖେ ତ ଜଗନ୍ନାଥଙ୍କର ସହସ୍ରନାମ। ମୋର ଆନନ୍ଦର ସୀମା ରହିଲା ନାହିଁ। କାରଣ ମୁଁ ସହସ୍ରନାମ ଯେଉଁଠି ଶୁଣେ ସେଠି ଟିକେ ଅଟକି ଯାଏ। ମୁଁ ଭାବିଲି, ପ୍ରଭୁ ତ ଦୟାଳୁ ନା, ମୋ ଅସମୟରେ ବୋଧେ ଏହି ସହସ୍ରନାମ ପାଠ କରିବାକୁ ସେ ନିର୍ଦ୍ଦେଶ ଦେଉଛନ୍ତି। ମୁଁ ମଧ୍ୟ ସେଇ ବହିଟିକୁ ଆଜି ପର୍ଯ୍ୟନ୍ତ ମୋ ପାଖରେ ସାଇତି ରଖିଛି। ସେ ପିଲାଟି କିଏ ମୁଁ ମଧ୍ୟ ଜାଣିନି। ଏବେ ବି ଚଳଚ୍ଚିତ୍ର ପରି ତା'ର ଦୌଡ଼ ମୋ ଆଖି ସାମ୍ନାରେ ନାଚି ଯାଉଛି। ସେ ବହିଟିକୁ ଏବେ ମୁଁ ମଧ୍ୟ ସାଇତି ମୋ ପାଖରେ ରଖି ପ୍ରତିଦିନ ମୁଁ ପଢ଼େ। ତାକୁ ବି ଜେରକ୍ସ କରି ମୁଁ ଅନେକ ଲୋକଙ୍କୁ ମଧ୍ୟ ଦେଇଛି। ଏ ହେଉଛି ଆଜିର ଗୋଟିଏ ଆଶ୍ଚର୍ଯ୍ୟ କଲା ପରି ଅନୁଭୂତି।
ଏଇ ଅନୁଭୂତିଟି ଆପଣମାନଙ୍କୁ କେମିତି ଲାଗିଥିବ ମୁଁ ଭାବୁଛି। ପ୍ରଭୁ ବହୁତ ଦୟାଳୁ, ସେ ହେଉଛନ୍ତି ଭାବଗ୍ରାହୀ। ଭକ୍ତର ଭକ୍ତିରେ ସେ ବାନ୍ଧି ହୋଇଯାଆନ୍ତି। ତାଙ୍କ ଚରଣ ତଳେ ସଦାସର୍ବଦା ମନ ରଖିଦେଲେ ସେ ସବୁବେଳେ ଆପଣାର ହୋଇଯାଆନ୍ତି। ତେଣୁ ମୁଁ ଆପଣମାନଙ୍କୁ ସେ କଳା ସାଆନ୍ତଙ୍କ ଚରଣରେ ନିଜକୁ ସମର୍ପିତ କରିଦେବା ପାଇଁ ସଦାସର୍ବଦା କହି ଆସୁଛି, ଆଜି ବି କହୁଛି। ଏ ଅନୁଭୂତିଟି ଆପଣଙ୍କୁ କେମିତି ଲାଗିଲା? ଜୟ ଜଗନ୍ନାଥ, ଜୟ ପଞ୍ଚସଖା।